ଧନ୍ୟବାଦ। ସର୍ବପ୍ରଥମେ ମୁଁ ଓଡ଼ିଶାର 4.5 କୋଟି ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଇଂରାଜୀ ନବବର୍ଷ 2026ର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ତଥା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଓଡ଼ିଶାର ଭାଇ ଭଉଣୀମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ, ସୁଖ ଶାନ୍ତି ସମୃଦ୍ଧି ରହୁ। ନିଶ୍ଚିତ ଭାବରେ ଓଡ଼ିଶାରେ ଏବେ ଆପଣମାନେ ଜାଣିଥିବେ, ଯେବେ 14 ମାସର ସରକାର ହେଇଥିବା ସମୟରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଘୋଷଣା କରିଥିଲେ 28ଟି NAC ଏବଂ 7ଟି ମ୍ୟୁନିସିପାଲିଟି, ଗୋଟେ କର୍ପୋରେସନ୍, ତାକୁ 2-3 ମାସ ଭିତରେ କଥା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ କଥାକୁ ରଖିଛନ୍ତି। ଆଜି ଆମ ଡିପାର୍ଟମେଣ୍ଟ ତରଫରୁ ଆମେ 31 ତାରିଖ ଯେହେତୁ କଟ୍ ଅଫ୍ ଡେଟ୍ ଥିଲା, 31 ତାରିଖ ପରେ, ଡିସେମ୍ବର 31 ପରେ ଯେହେତୁ ଜନଗଣନା ଆରମ୍ଭ ହେଇଯିବ, ତେଣୁ ଇଲେକ୍ସନ କମିଶନଙ୍କର ବାର ଥିଲା, ଆଉ ତାପରେ ହେଇପାରିବ ନାହିଁ। ସେଥିପାଇଁ 31 ତାରିଖ ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 28ଟି ଯାକ NAC, ଯଥା ଅନୁଗୁଳ, ବଲାଙ୍ଗୀର ଜିଲ୍ଲାର ଅନୁଗୁଳ ଜିଲ୍ଲାର ପାଲହଡ଼ା, ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା, ବାଲେଶ୍ୱର ସିମୁଳିଆ, ବସ୍ତା, ବରଗଡ଼ର ସୋହେଲା ଏବଂ ଭଦ୍ରକର ତିହିଡ଼ି ଧୁସୁରୀ ଏବଂ କଟକର ସାଲେପୁର, ବଡ଼ମ୍ବା, ନରସିଂହପୁର, ଢେଙ୍କାନାଳ ଗନ୍ଦିଆ ଏବଂ ଗଞ୍ଜାମର ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଯାଜପୁରର ଚଣ୍ଡିଖୋଲ, କଳାହାଣ୍ଡିର ନର୍ଲା, ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗି, କୋରାପୁଟର ବରିଗୁମା, ମୟୂରଭଞ୍ଜର ବେତନଟି, ବାଙ୍ଗରିପୋଷି, ଚିତ୍ରଡ଼ା, କପ୍ତିପଦା, ଯଶୀପୁର, ରାସଗୋବିନ୍ଦପୁର, ରାୟଗଡ଼ାର ବିଷମକଟକ, ସମ୍ବଲପୁରର ବାମରା, ରେଙ୍ଗାଲି, ସୁବର୍ଣ୍ଣପୁରର ବୀର ମହାରାଜପୁର, ଏହିପରି 28ଟି NAC final notification ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ଗଭର୍ଣ୍ଣରଙ୍କ ପାଖରୁ ଏପ୍ରୁଭ୍ ହେଲା ପରେ ତାହା ଫାଇନାଲ୍ ନୋଟିଫିକେସନ୍ ହେଇଛି। ଏବଂ ଏଇ 28ଟି ଏନ୍ଏସିରେ ନୂତନ ଭାବରେ ଇଓ ଦାୟିତ୍ୱରେ ଏକ୍ଜିକ୍ୟୁଟିଭ୍ ଅଫିସର ଦାୟିତ୍ୱରେ ସମସ୍ତ ବିଡ଼ିଓ ମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରାହେଇଛି ଏବଂ ଆର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଆକାରରେ କଲେକ୍ଟରମାନଙ୍କୁ ଦାୟିତ୍ୱ ଦିଆହେଇଛି। ଇଏ ଖୁବ୍ ଜଲ୍ଦି ଏ କାର୍ଯ୍ୟକାରୀ ଆରମ୍ଭ ହେବ ଏବଂ ଯେତେ ନୂଆ NAC ଘୋଷଣା ହେଲା, ସବୁ ନୂଆ NAC ପାଇଁ ଅଫିସ ଘର ନିମନ୍ତେ ମଧ୍ୟ ଏକ ମଡ଼େଲ ପ୍ରସ୍ତୁତ ହେଇଛି। ସେ ମଡ଼େଲ ଅନୁଯାୟୀ ସବୁ ଏନ୍ଏସିରେ ଗୋଟେ ଗୋଟେ 6 କୋଟି ଟଙ୍କାର ଅଫିସ ଗୃହ ନିର୍ମାଣ ଆରମ୍ଭ ହେବ ଏବଂ ଲାଇଟ୍ ପାଇଁ ସେଇ ଯେଉଁ ନୂଆ NAC ଘୋଷଣା ହେଲା, ସବୁ ଲାଇଟ୍ ଲଗାଇବା ପାଇଁ ମଧ୍ୟ 50 ଲକ୍ଷ ଟଙ୍କା ଏବଂ ରୋଡ଼ ରାସ୍ତା ପାଇଁ ମଧ୍ୟ 50 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରାହେଲା ଏବଂ ତାର ସାନିଟେସନ୍ ପାଇଁ, ସ୍ୱଚ୍ଛତା ପାଇଁ ମଧ୍ୟ 50 ଲକ୍ଷ ଟଙ୍କା, ଏପରି କରି 1.5 ଲକ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଏନ୍ଏସିକୁ ପ୍ରାରମ୍ଭିକ କ୍ଷେତ୍ରରେ ଦିଆଯାଉଛି। ଏବଂ ତତ୍ସହିତ ନୂତନ ଅଫିସ ଗୃହ ନିର୍ମାଣ କରିବା ପାଇଁ ମଧ୍ୟ 6 କୋଟି ଟଙ୍କା ସ୍ୟାଙ୍କସନ୍ କରାହେଉଛି ଏବଂ ତାପରେ DPR ପ୍ରସ୍ତୁତ କରିବା ପାଇଁ ମଧ୍ୟ ଏକ କମିଟି ନିଷ୍ପତ୍ତି ନେଇଛନ୍ତି। ସେମାନେ ଯାଇକି DPR ପ୍ରସ୍ତୁତ କରିବେ, କରିକି ଯାହା ଯାହା ଆବଶ୍ୟକତା ପଡ଼ିବ ତାକୁ ମଡ଼େଲ NAC ବନାଯିବ, ଯେପରି ଏ NAC ସବୁ ପ୍ରକାର ପ୍ଲାନିଂ ୱେରେ ଏ ଏନ୍ଏସିକୁ ବୃଦ୍ଧି କରାଯିବ। ଏବଂ ସେହିପରି ଭାବରେ ନିଶ୍ଚିତ ଭାବରେ ଏ ଯେଉଁ ମ୍ୟୁନିସିପାଲିଟି NAC ଘୋଷଣା ହେଲା, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସିଏ କଥା ଦେଇ କଥା ରଖିଛନ୍ତି ଏବଂ ଆକୁ କରିବା ପାଇଁ ମଧ୍ୟ ସେ ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। ସେଇଭଳି ଭାବରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ବିଭାଗୀୟ ଅଧିକାରୀମାନେ, ସେମାନେ ମଧ୍ୟ ନିଷ୍ଠାର ସହିତ ଏତିକି ସମୟକୁ ନେଇକି, ଯେଉଁ ସମୟ ପିରିୟଡ଼ ଥିଲା, 2-3 ମାସ ସମୟ ଥିଲା, ସେ ସମୟ ପିରିୟଡ଼ ଭିତରେ ଆକୁ ସମ୍ପୂର୍ଣ୍ଣ କରିଛନ୍ତି। ଏବଂ ପଞ୍ଚାୟତ ରାଜ ବିଭାଗକୁ ମଧ୍ୟ, ପଞ୍ଚାୟତ ରାଜ ମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ରବି ନାୟକଙ୍କୁ। ସେ ବି ମଧ୍ୟ ଆକୁ ଆମକୁ ସହଯୋଗ କରିଛନ୍ତି ଏ କାର୍ଯ୍ୟରେ, କାରଣ କନକରେନ୍ସ ଦରକାର ପଞ୍ଚାୟତ ରାଜ ବିଭାଗର। ସେମାନେ ଟାଇମ୍ ପିରିୟଡ଼ ଭିତରେ ମଧ୍ୟ ଆକୁ ଯୁଦ୍ଧକାଳୀନ ପରିସ୍ଥିତିରେ କରିଛନ୍ତି ଏବଂ ଜିଲ୍ଲାପାଳ ତଥା ବିଡ଼ିଓ ମାନେ ଯେଉଁମାନେ ଦାୟିତ୍ୱରେ ଏସବୁ କାର୍ଯ୍ୟ ତୁଲେଇଛନ୍ତି, ସରପଞ୍ଚ ଭାଇମାନେ ମଧ୍ୟ ରିଜଲ୍ୟୁସନ୍ କରିକି ଦେଇଛନ୍ତି। ତେଣୁ ମୁଁ ମୋ ତରଫରୁ ଏବଂ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବଧାଇ ଦେବା ସହିତ ଯେଉଁ ନୂଆ ମ୍ୟୁନିସିପାଲିଟି ମଧ୍ୟ ଘୋଷଣା ହେଇଛି, ନୂଆ ମ୍ୟୁନିସିପାଲିଟିରେ ଆପଣଙ୍କର ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼ ପୌରପାଳିକା, ସେଟା ଏନ୍ଏସି ଥିଲା, ଆପଣ ଜାଣିଛନ୍ତି। ସେ ଜିଲ୍ଲା ହେଲା ପରେ ମଧ୍ୟ ଲୋକଙ୍କର ଦୀର୍ଘ ଦିନର ଡିମାଣ୍ଡ ଥିଲା, ସିଏ ତାକୁ ଘୋଷଣା କରିବା ପାଇଁ ସିଏ ହେଇପାରୁନଥିଲା। ଆମ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଇଏକୁ ଘୋଷଣା କରାହେଇଥିଲା ଏବଂ ତାକୁ ମଧ୍ୟ ମ୍ୟୁନିସିପାଲିଟିର ମାନ୍ୟତା ଦିଆଗଲା। ସେହିପରି ଗଞ୍ଜାମରେ ମଧ୍ୟ ଆସ୍କା ପୌରପାଳିକା ଏବଂ ଭଞ୍ଜନଗର ପୌରପାଳିକା, ଛତ୍ରପୁର ପୌରପାଳିକା, କବିସୂର୍ଯ୍ୟନଗର ପୌରପାଳିକା, ପଲସରା ପୌରପାଳିକା, ଏଗୁଡ଼ିକ ମଧ୍ୟ ଦୀର୍ଘ ଦିନର ଡିମାଣ୍ଡ ଥିଲା ଏନ୍ଏସିରୁ ମ୍ୟୁନିସିପାଲିଟି ହେବା ପାଇଁ। ଏବେ ଏଗୁଡ଼ିକ ମ୍ୟୁନିସିପାଲିଟି ମାନ୍ୟତା ପାଇଛି। ମୟୂରଭଞ୍ଜରେ ମଧ୍ୟ ଦୀର୍ଘ ଦିନର କରଞ୍ଜିଆ ଦୀର୍ଘ ଦିନ ଧରି ଡିମାଣ୍ଡ ଥିଲା, ତାକୁ ମଧ୍ୟ ଏବେ ପୂର୍ଣ୍ଣ କରାହେଇଛି। ଇଏ 7ଟି ମ୍ୟୁନିସିପାଲିଟି ମଧ୍ୟ ଏନ୍ଏସିରୁ ମ୍ୟୁନିସିପାଲିଟି ହେଇଛି। ଏଗୁଡ଼ିକ ମଧ୍ୟ ଅଧିକ ପଇସା, ଲାଇଟ୍ ଯେଉଁ ଏରିଆ ମିଶିଲା, ବଢ଼ିଲା, ତା ପାଇଁ ମଧ୍ୟ ଲାଇଟ୍ର ବ୍ୟବସ୍ଥା ଏବଂ ତାର ସାନିଟେସନର ବ୍ୟବସ୍ଥା ପାଇଁ ୟାକୁ ଆଉ ରାସ୍ତା ଅଧିକ ଡ୍ରେନ୍ ଯେଉଁଠି ଆବଶ୍ୟକ, ଯେଉଁ ଏରିଆ ମିଶିଲା, ତା ପାଇଁ ମଧ୍ୟ 50 50 ଲକ୍ଷ କରି ଇଏ ବି 1.5 କୋଟି ଟଙ୍କା ତାଙ୍କୁ ଦିଆଗଲା ଏବଂ ମ୍ୟୁନିସିପାଲିଟି ଅଫିସ ନୂତନ କରିବା ପାଇଁ ମଧ୍ୟ ତାଙ୍କୁ ପ୍ରୋଭିଜନ ରଖାହେଇଛି ଏବଂ ୟାକୁ ବି ମଧ୍ୟ ସିଡିପି, ନୂଆ ସିଡିପି ବନେଇବା ପାଇଁ ମଧ୍ୟ ଯୋଜନା କରାହେଇଛି। ଯେମିତି ନୂଆ ମ୍ୟୁନିସିପାଲିଟି ସବୁ ଏକ ପ୍ଲାନିଂ ୱେରେ ଏକ ଆଦର୍ଶ ମ୍ୟୁନିସିପାଲିଟି ବନିପାରିବ, ଏ ପାଇଁ ମଧ୍ୟ ଯୋଜନା କରିଛନ୍ତି। ସେଥିପାଇଁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ବିଭାଗୀୟ ଅଧିକାରୀ, ପଞ୍ଚାୟତରାଜ ବିଭାଗକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ତା ସାଙ୍ଗରେ ଆପଣମାନେ ସମସ୍ତେ ଜାଣିଥିବେ, ଆମର ପରିଚୟ, ଓଡ଼ିଶାର ପରିଚୟ ପୁରୀ। ପୁରୀ ଦୀର୍ଘ ଦିନରୁ ଅପେକ୍ଷା ଥିଲା, ଆଶା ଥିଲା, ଲୋକ ଚାହୁଁଥିଲେ ପୁରୀକୁ କର୍ପୋରେସନ ମାନ୍ୟତା ଦିଆଯାଉ ବୋଲି। କାରଣ ହଜାର ହଜାର ଭକ୍ତାଳୁ ପ୍ରତ୍ୟେକ ଦିନ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନରେ ଆସିଥାନ୍ତି। ବହୁତ ଟୁରିଷ୍ଟମାନେ ମଧ୍ୟ ବିଭିନ୍ନ ସମୟରେ ପୁରୀ ସି ବିଚ୍କୁ ମଧ୍ୟ ଆସିଥାନ୍ତି। ଏଭଳି ଭାବରେ ପୁରୀର କଳେବର ବୃଦ୍ଧି ହେବାଟା ଅତ୍ୟନ୍ତ ଜରୁରୀ ଥିଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ ଆମ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ, ପୁରୀର ଜିଲ୍ଲାପାଳ ଏବଂ ସେଠିକାର ପଞ୍ଚାୟତର ଯେଉଁ ସରପଞ୍ଚମାନେ, ସେମାନେ ସହଯୋଗ କରିକି ଏବଂ ପଞ୍ଚାୟତ ରାଜ ବିଭାଗ ମଧ୍ୟ ସହଯୋଗ କରି ପୁରୀର କଳେବର ବୃଦ୍ଧି ହେଇଛି। ନୂଆ କରି ବାଲୁଖଣ୍ଡ, ସମଙ୍ଗରା, ମୋହିନୀପୁର, ଆଳତୁଙ୍ଗା, ଅଳଙ୍ଗା, ଅଠରନଳା, ସାଲିଆସ ସମଙ୍ଗ, ଗୋପୀନାଥପୁର, ସାଲିଆସ, ରାଉତରାପୁର, କାଶୀହରିପୁର, ସିରେଇକଣା, ନାଟଣା, ଭାରତୀପୁର, କଦଳୀ ବାରିପାଟଣା, ଆଳିକିଆ, ଚକ୍ରବର୍ତ୍ତୀ, ଅଠରନଳା, ଆଲିଆସ ଜିତିକର, ମୁଦୁଲିପାଟଣା, ବାସ୍ତୁ, ହରେକୃଷ୍ଣପୁର, ରାହାଙ୍ଗିରିଆ, ଜଗନ୍ନାଥପୁର ବଲ୍ଲଭ, ବାଟଗାଁ, ଉତ୍ତର ସରପଡ଼ା, ପୁରୁଷୋତ୍ତମପୁର, ସମଙ୍ଗ, ଖଡ଼ିପଦା, ବେରତିରମଣ, ଶଙ୍କରପୁର, ସୁନାମୁହିଁ, କାଶୀ ଜଗନ୍ନାଥପୁର, ଉତ୍ତରକଣା, ସିରେଇକଣା, ଗଧିଆପାଟଣା, ନରସିଂହ ବଲ୍ଲଭ ଏବଂ ସିପ ସୁରୁବିଲା, ସରୁ ବିଲା, ବିଲା, ହଁ, ବାଲି, ବିଲା ଲେଖା, ଠିକ ଅଛି, ବାଲି। ଏଇ ଏରିଆକୁ ମିଶେଇକି ପୁରୀକୁ ମହାକଳେବର କରାହେଇଛି ଏବଂ ପୁରୀ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ। ଖାଲି ଏତିକି ନୁହେଁ, ପୁରୀରେ ମଧ୍ୟ ଆମେ ଟିପି ସ୍କିମ୍ କରିବା, ପୁରୀର ପିକେଡିଏକୁ ଆମେ ବୃଦ୍ଧି କରିବା, ପୁରୀକୁ ଏକ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇବା ଏ ସହରକୁ, ଇଏ ଆମର ପ୍ରାଧାନ୍ୟ ପ୍ରଥମ ଲକ୍ଷ୍ୟ। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତ୍ୱ ଦେଇଛନ୍ତି। ସେଠି ଆମେ ମାର୍କେଟ କମ୍ପ୍ଲେକ୍ସ, ବଡ଼ ମଲ୍ଟିପର୍ପଜ୍ ମାର୍କେଟ କମ୍ପ୍ଲେକ୍ସ ବନେଇବା, ଯେଉଁଥିରେ କି ସିନେମା ହଲ୍ ରହିବ, ଥିଏଟର ମଧ୍ୟ ରହିବ ଏବଂ ସବୁ ପ୍ରକାର ସେଠି ଏଣ୍ଟରଟେନମେଣ୍ଟ ପାଇଁ ଫୁଡ଼ କୋର୍ଟ ଠାରୁ ଆରମ୍ଭ କରି ବିଭିନ୍ନ ଦୋକାନ ରହିବା ପାଇଁ ବ୍ୟବସ୍ଥା, ପାର୍କର ବ୍ୟବସ୍ଥା, ପାର୍କିଂର ବ୍ୟବସ୍ଥା, ଏସବୁ ରଖି ମଲ୍ଟିପର୍ପଜ୍ ୟୁଜ୍ ହେଇପାରିବ ଯେଭଳି, ସେଭଳି ମାର୍କେଟ କମ୍ପ୍ଲେକ୍ସ ଆମେ ବନେଇବାକୁ ଯାଉଛୁ। ପୁରୀକୁ ଏକ ଆଦର୍ଶ ସହର, ଏକ ସୁନ୍ଦର ସହର, ଏକ ପରିଦର୍ଶନୀୟ ସହର ବନେଇବା ପାଇଁ ଆମ ସରକାର ପରିକଳ୍ପବଦ୍ଧ। ଏବଂ ଖାଲି ସେତିକି ନୁହେଁ, ତାର ସାନିଟେସନ୍ ପାଇଁ ମଧ୍ୟ ଆମେ 2 କୋଟି ଟଙ୍କା ଦେଉଛୁ ଏବଂ ତାର ଯେଉଁ ଏରିଆ ଏବେ ବଢ଼ୁଛି, ସେ ଏରିଆରେ ଡ୍ରେନ୍ ଏବଂ ଅନ୍ୟାନ୍ୟ ଇଏ ପାଇଁ ମଧ୍ୟ 2 କୋଟି ଟଙ୍କା ଆମେ ସେଙ୍କସନ୍ କରୁଛୁ ଏବଂ 1 କୋଟି ଟଙ୍କା ତା ଲାଇଟ୍ର ବ୍ୟବସ୍ଥା, ଯେଉଁ ଏରିଆ ଆମେ କହିଲୁ, ଆକୁ ମଧ୍ୟ ଲାଇଟ୍ର ବ୍ୟବସ୍ଥା ପାଇଁ ଗୋଟି କୋଟି ଗୋଟି କୋଟି ଟଙ୍କା ବର୍ତ୍ତମାନ ସ୍ୟାଙ୍କସନ୍ କରିଛୁ। ଆପରେ ଯାହା ଆବଶ୍ୟକତା ପଡ଼ିବ, ସେଥିପାଇଁ ଆମ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତ ଖୋଲା କରିଛନ୍ତି। ଆମେ ପୁରୀକୁ ପୁରା ଏକ ଆନ୍ତର୍ଜାତୀୟ ସହର ବନାଇବା ପାଇଁ ପୁରା ପଦକ୍ଷେପ ନେଉଛୁ। ପୁରୀ ଆମର ପରିଚୟ ହେବ ଏବଂ ଆପଣମାନେ ଜାଣୁଥିବେ, ଖାଲି ଏହା ନୁହେଁ, ପୁରୀ, ଭୁବନେଶ୍ୱର, କଟକ ଏବଂ ପାରାଦୀପ ଇଏ ଇକୋନୋମିକାଲ ରିଜନ ଏକ ବନିବ, ଏକ ଫାଇନାନ୍ସିଆଲ ହବ୍ ବନିବ। ଏଥିରେ ଆମେ ବହୁ ପ୍ରକାର ବିଜନେସ୍ ଡେଭଲପ୍ କେମିତି ହେଇପାରିବ, ଲୋକଙ୍କର ଇନକମ୍ ସୋର୍ସ ସହିତ ଜାଗା ମଧ୍ୟ ବହୁତ ବୃଦ୍ଧି ହେବ। ଲୋକମାନେ ଏଠି ଘର ଦ୍ୱାର କରିବା ଠାରୁ ବିଜନେସ୍ କରିବା ପାଇଁ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ଆସିବା ପାଇଁ ମଧ୍ୟ ଆର ସ୍କୋପ୍ ଆମେ ତିଆରି କରୁଛୁ। ଲୋକମାନେ ଆର ସୁବିଧା ପାଇବେ। ରିଙ୍ଗ ରୋଡ଼ ମାଧ୍ୟମରେ ଏଟା ଆମେ ରିଜନାଲ ରିଙ୍ଗ ରୋଡ଼ ଏବଂ ସବୁ ସହରରେ ଇନର ରିଙ୍ଗ ରୋଡ଼ ଏବଂ ଆଉଟର ରିଙ୍ଗ ରୋଡ଼ କରିକି ଏ ସହରର କଳେବର ବୃଦ୍ଧି କରିବା ସହିତ ଲୋକଙ୍କର ଲୋକାଭିମୁଖୀ କେମିତି ହେଇପାରିବ ଏ ସହର ଗୁଡ଼ିକ, ତା ପାଇଁ ମଧ୍ୟ ଆମ ସରକାର ଯୋଜନା କରୁଛନ୍ତି। ଏବଂ ବିଭାଗର ସମସ୍ତ ଅଧିକାରୀ, ପଞ୍ଚାୟତରାଜର ବିଭାଗର ମାନ୍ୟବର ମନ୍ତ୍ରୀ ଏବଂ ସମସ୍ତ ତାଙ୍କର ଅଧିକାରୀ ଏବଂ ବ୍ଲକ ସ୍ତରର ଜିଲ୍ଲାପାଳ ସମସ୍ତଙ୍କୁ ମଧ୍ୟ ମୁଁ ଏ ପୁରୀ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତତ୍ସହିତ ଆପଣମାନେ ଜାଣିଥିବେ, ଭୁବନେଶ୍ୱର ବୃଦ୍ଧି ବହୁତ ଆବଶ୍ୟକତା ଅଛି। ଭୁବନେଶ୍ୱର ଭିତରେ ମଧ୍ୟ ବହୁ ସହର ଥାଇକି ସେମାନେ ଭୁବନେଶ୍ୱର ମହାନଗର ନିଗମରେ ନାହାନ୍ତି ବା ସେ ଫ୍ୟାସିଲିଟିସ୍ ଯାହା ପାଇବା କଥା ସେମାନେ ପାଇପାରୁନାହାନ୍ତି। ସଫେଇ କୁହନ୍ତୁ ବା ଲାଇଟ୍ର କଥା କୁହନ୍ତୁ ବା ପାଣିର ଗମନାଗମନର କଥା କୁହନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱର ସହରକୁ ମଧ୍ୟ ଏ ଯେଉଁ ମହାନଗର ହେଇଥିଲା, ଆକୁ ଏକ ବିସ୍ତୃତ ମହାନଗର, ବୃହତ ମହାନଗର ବନେଇବା ପାଇଁ ଆମେ ଯାଉଛୁ। ଭୁବନେଶ୍ୱର ଭିତରେ ମଧ୍ୟ ଆମେ 31 ତାରିଖ ଯେହେତୁ କଟ୍ ଅଫ୍ ଡେଟ୍ ଥିଲା, ସେଦିନ ଆମେ ନୋଟିଫିକେସନ୍ କରିଛୁ, ଡ୍ରାଫ୍ଟ ନୋଟିଫିକେସନ୍ ହେଇଛି। ବିଭିନ୍ନ ଏରିଆକୁ ମିଶ୍ରଣ କରିବା ପାଇଁ ଆମେ ଅବଜେକ୍ସନ୍ ଆହ୍ୱାନ କରିଛୁ। ଡ୍ରାଫ୍ଟ ନୋଟିଫିକେସନ୍ ମାସେ ପରେ ପୁଣି ଯେତେବେଳେ ଏ ପ୍ରୋସେସ୍ ଉଠିଯିବ, ସେତେବେଳେ ପୁଣି ଆମେ ତାକୁ ଏ ପ୍ରକ୍ରିୟା ଆରମ୍ଭ କରିବୁ। ବର୍ତ୍ତମାନ ନୋଟିସ୍ ଫୋଟିସ୍ ଦିଆହେଇଛି। ସେଗୁଡ଼ିକ ହେଉଛି ଆପଣଙ୍କର ସିଜୁଆ, ସିଜିପୁଟ, ନାରଗୋଡ଼ା, ସହଜପୁର, ତମାଣ୍ଡୋ, ବିଜିପୁର, ଦାସବାଟିଆ, ବାଲିଆପଡ଼ା, କାଶୀପୁର, ବେଗୁନିଆ, ବରଇ। ଇଏ ହେଲା ରଣସିଂହପୁର ଗ୍ରାମ ପଞ୍ଚାୟତ, ତମାଣ୍ଡୋ ଗ୍ରାମ ପଞ୍ଚାୟତ ଭିତରେ ଯାଉଛି। ସେଇଭଳିଆ ଶିଶୁପାଳଗଡ଼ ଗ୍ରାମ ପଞ୍ଚାୟତରେ ବଡ଼ଧାନପୁର, ଶିଶୁପାଳଗଡ଼, ମହାଭୋଇ ଶାସନ, ଜଗନ୍ନାଥ ପ୍ରସାଦ, ଅନ୍ଧାରୁଆ, ଏଇଟା ଅନ୍ଧାରୁଆ ଜିପିରେ ଯାଉଛି, ଅନ୍ଧାରୁଆ, ଦାସପୁର, ଚୁନକୋଳି, ଗଡ଼ିବାରି, ଦୁର୍ଗାପୁର ପାଟଣା, ବାସୁଆଘାଇ, କେଶୁରା, କରଡ଼କଣ୍ଟା, ବାଙ୍କୁଆଳ, ରଘୁନାଥପୁର, ଲିଙ୍ଗିପୁର, ଅଣ୍ଟିଲୋ, ଏହିପରି 26ଟି ରାଜସ୍ୱ ଗ୍ରାମ ଏବଂ 7ଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଭିତରେ 26ଟି ରାଜସ୍ୱ ଗ୍ରାମକୁ ଆମେ ମିଶାଇକି ବୃହତ ଭୁବନେଶ୍ୱର ବନେଇବାକୁ ଯାଉଛୁ, ଯେଉଁଗୁଡ଼ାକି ଭୁବନେଶ୍ୱରରେ ମିଶିଲେ। ଏବେ ବି ମଧ୍ୟ ଆମେ କିଛି ଏରିଆକୁ ସଫା କରିବା ପାଇଁ ଆମେ ବିଭାଗୀୟ ତରଫରୁ ନିର୍ଦ୍ଦେଶ ଦେଇଛୁ ମ୍ୟୁନିସିପାଲିଟି କର୍ପୋରେସନକୁ, କରୁଛନ୍ତି। ଯେମିତି ଆମର ଏମ୍ସ ଏରିଆ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ବିଭିନ୍ନ ବର୍ଜ୍ୟବସ୍ତୁ ପଡ଼ି ଯେଉଁ ଏରିଆକୁ ପ୍ରଦୂଷିତ କରୁଥିଲା ଏବଂ ନଷ୍ଟ କରୁଥିଲା, ସେ ଏରିଆକୁ ମଧ୍ୟ ଆମେ ସଫା କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ସ୍ପେଶାଲ ଗୋଟେ ସଫେଇ ମେସିନ୍ ମଧ୍ୟ ଆସିଛି, ତାକୁ ମଧ୍ୟ ସେ କରୁଛି। ତେଣୁ ଏଇଭଳି ବିଭିନ୍ନ ଏରିଆକୁ ମିଶେଇକି ଆମେ ଭୁବନେଶ୍ୱରକୁ ମଧ୍ୟ ଏକ ସୁନ୍ଦର ସରସ ସହର, ସବୁଜ ସହର ବନେଇବା ପାଇଁ ଆଗକୁ ଯାଉଛୁ। ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ବ୍ରହ୍ମପୁର ସହର ମଧ୍ୟ ବହୁ ପୁରାତନ ସହର। ଏ ସହରକୁ ମଧ୍ୟ କଳେବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ। ସେଇଥିପାଇଁ ତାକୁ ବି ମଧ୍ୟ ଆମେ ଡ୍ରାଫ୍ଟ 31 ତାରିଖ ଦିନ ଡ୍ରାଫ୍ଟ ନୋଟିଫିକେସନ୍ ବିଜ୍ଞପ୍ତି ଜାରି ହେଇଛି, ଡ୍ରାଫ୍ଟ ବିଜ୍ଞପ୍ତି ଜାରି ହେଇଛି ବ୍ରହ୍ମପୁର ମହାନଗର ନିଗମରେ ସାମିଲ ହେବା ପାଇଁ। ସେଠି ମଧ୍ୟ 26ଟି ଗାଁ ଯଥା 12ଟି ଗ୍ରାମ ପଞ୍ଚାୟତ, 12ଟି ଗ୍ରାମ ପଞ୍ଚାୟତରେ ରାଜସ୍ୱ ଗ୍ରାମ ମହୁଲ ରହିଲ, ପାଦ୍ରିପଲ୍ଲୀ, ରେଇଝୋଳ, ଆଙ୍କୁଶପୁର, ରତ୍ନପୁର, ଦକ୍ଷିଣପୁର, ଆମ୍ବଗଡ଼, ଗୁଣ୍ଠବନ୍ଧ, ଅନନ୍ତାଇ, ଲଙ୍ଗଳଡାଇ, ସିରିଆପୁର, ଚନ୍ଦିନୀ ପାହାଡ଼, ସୁକୁଣ୍ଡା, ଲାଠି, ବେଣ୍ଟଳିଆ, ଜଗଦଳପୁର, ନିମଖଣ୍ଡି, ଚଲାପଡ଼ା, ପଥରା, ଡୁରା, ରାମଚନ୍ଦ୍ରପୁର, ଅରୁଆପଲ୍ଲୀ, ବ୍ରହ୍ମପଲ୍ଲୀ, ଗୌଞ୍ଜୁ, ମିଶ୍ରପଲ୍ଲୀ, ବୁରକୁଡ଼ି, ଏଇଭଳି ଭାବରେ 26ଟି ରାଜସ୍ୱ ଗ୍ରାମ ମିଶୁଛି। ତେଣୁ ଇଏ ନିଶ୍ଚିତ ଭାବରେ ବେଟାର ଗେଟାର ବ୍ରହ୍ମପୁର ବନିବ। ତା ପାଇଁ ମଧ୍ୟ ସେମିତି ସମସ୍ତ ପ୍ରୋଭିଜନ ରଖାହେଇଛି। ଯେଉଁଭଳି ଫାଇନାନ୍ସିଆଲ ରଖାହେଇଛି, ତାକୁ ମଧ୍ୟ ଦିଆଯିବ। ଏବଂ ଏଇଟା 34ଟି ଗ୍ରାମ, ଆହୁରି ରହୁଛି ଫୁଲଟା, ସାନଖୁଜୁରିଆ, ଝଡ଼ ନକୁଳି, ସାତକୁଟୁଣି, ଭାବିନୀପୁର, ହଳଦିଆ ପଦର, ବଡ଼ଗୁମ୍ବା ପଲ୍ଲୀ, ଗୁମୁଳା, ଏଭଳି ଭାବରେ 34ଟି ରାଜସ୍ୱ ଗ୍ରାମକୁ ନେଇ ବୃହତ ବ୍ରହ୍ମପୁର ବନିବାକୁ ଯାଉଛି। ନିଶ୍ଚିତ ଭାବରେ ଇଏ ଲୋକଙ୍କ ଉପଯୋଗୀ ହେବ। ଏ ଆବଶ୍ୟକତା ଦୀର୍ଘ ଦିନର ଥିଲା। ଆମ ସରକାର, ନୂଆ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ମାତ୍ର 14 ମାସ ଭିତରେ ଆସିବାର ଭିତରେ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଆକୁ ପୂର୍ଣ୍ଣାଙ୍ଗ ଦେଇ ଆଜି ସଫଳ କରାଇଛନ୍ତି। ତେଣୁ ଖାଲି ଯେ ମୁଁ ଦେଲି ଧନ୍ୟବାଦ, କିନ୍ତୁ ମନ୍ତ୍ରୀ ବ୍ରହ୍ମପୁରର ବିଭୂତି ଜେନାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସିଏ ପାଇଁ ମଧ୍ୟ ବହୁତ ଲାଗିଛନ୍ତି। ଏବଂ ଯେଉଁ ଅଞ୍ଚଳ ଆଜି ଏନ୍ଏସି, ନୂଆ ଏନ୍ଏସି ହେଲା ବା ମ୍ୟୁନିସିପାଲିଟି ହେଲା, ସେ ଅଞ୍ଚଳର ମନ୍ତ୍ରୀମାନେ, ଏମ୍ଏଲ୍ଏ ମାନେ ମଧ୍ୟ ବହୁ ପରିଶ୍ରମ କରିଛନ୍ତି ଆକୁ ସଫଳ କରିବା ପାଇଁ। ତେଣୁ ମୋ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମଧ୍ୟ ନିଷ୍ଠା ସହିତ ଆକୁ ପ୍ରଚାର ପ୍ରସାର କରିଛନ୍ତି, ଲୋକଙ୍କ ପାଖରେ ଏ ବ୍ୟବସ୍ଥା ପହଞ୍ଚାଇବାର ମାଧ୍ୟମ ବନିଛନ୍ତି। ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ, ନୂତନ ବର୍ଷର ମଧ୍ୟ ଅଭିନନ୍ଦନ, ଶୁଭେଚ୍ଛା।